ଅବଲୋକନ କରୁଛନ୍ତି ଏ ଘଟଣା କରୁଛନ୍ତି ନବଗ୍ରହ ଦେବତା ନବଗ୍ରହ ସ୍ୱରୂପ ପ୍ରଭୁ।
ଆପଣମାନେ
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁରଠାରେ ପ୍ରସିଦ୍ଧ ଶନୀଶ୍ୱର ପୀଠରେ ନୂତନ ନବଗ୍ରହ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବର ତୃତୀୟ ଦିବସରେ ଆଜି ନବଗ୍ରହଙ୍କର ବିଗ୍ରହକୁ ଏକ ସୁସଜ୍ଜିତ ଶକଟରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ବିଭିନ୍ନ ସ୍ଥାନରେ ବିଗ୍ରହମାନଙ୍କୁ ବନ୍ଦାପନା ଓ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିଲେ। ଏ ଉପଲକ୍ଷେ ଅନୁଷ୍ଠିତ ମହାଯଜ୍ଞର କର୍ତ୍ତା କର୍ତ୍ତି ସମାଜସେବୀ ଗୋଲକଚନ୍ଦ୍ର ପରିଡ଼ା, ଡିମ୍ପଲ ଚୌଧୁରୀ ଓ ଶତାଧିକ ଶ୍ରଦ୍ଧାଳୁମାନଙ୍କ ସହ ଗ୍ରାମ ପରିକ୍ରମା କରି ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ମହାପ୍ରଭୁଙ୍କର ଆଜ୍ଞାମାଳକୁ କର୍ତ୍ତା କର୍ତ୍ତି ମସ୍ତକରେ ଗ୍ରହଣ କରି ମନ୍ଦିର ପରିକ୍ରମା ପରେ ଯଜ୍ଞ ବେଦୀରୁ ସ୍ଥାପନ କରିଛନ୍ତି। ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ବିଶିଷ୍ଟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ବୁଧବାର ସନ୍ଧ୍ୟାରେ ଗୀତିନାଟ୍ୟ ଅନୁଷ୍ଠିତ ହୋଇଥିବା ଭଳି ଗୁରୁବାର ସନ୍ଧ୍ୟାରେ ଭଜନ ଓ ନୃତ୍ୟ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। 24 ତାରିଖ ଶୁକ୍ରବାର କୁନି ପ୍ରବଚକ କେଶବ ଦାସ, ଦିତିକୃଷ୍ଣଙ୍କ ପ୍ରବଚନ ଓ ମାନସୀ ପାତ୍ର ଓ ସାଥୀଙ୍କ ଭଜନ ପରିବେଷଣ କାର୍ଯ୍ୟକ୍ରମ ରହିଛି। 25 ତାରିଖ ଶନିବାର ଉଦ୍ଯାପନୀ ଓ ଯଜ୍ଞର ପୂର୍ଣ୍ଣାହୁତି ଉପଲକ୍ଷେ ଶ୍ରୀଚରଣ ଓ ସାଥୀଙ୍କ ଦ୍ୱାରା ଭଜନ ପରିବେଷଣ, ଗୋଟିପୁଅ ନୃତ୍ୟ ଅନୁଷ୍ଠିତ ହେବ। ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ସମସ୍ତ କର୍ମକର୍ତ୍ତା, ଯୁବବର୍ଗ, ନିକଟସ୍ଥ ଗ୍ରାମର ଗ୍ରାମବାସୀ ସହାୟତା କରୁଛନ୍ତି। ଏଥିନେଇ ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି।
ଶୁଭ ନାମ?
ମୋ ନାମ ପଣ୍ଡିତ କଳ୍ପତରୁ ଶତପଥୀ। ପବିତ୍ର ଜନାର୍ଦ୍ଦନପୁର ଗ୍ରାମରେ ଅନୁଷ୍ଠିତ ବିଶ୍ୱ କଲ୍ୟାଣକାରୀ ପଞ୍ଚଦିନାତ୍ମକ ବିଶ୍ୱଶାନ୍ତି ନବଗ୍ରହ ଦେବତାମାନଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାସାଦ ପ୍ରତିଷ୍ଠା ଉତ୍ସବରେ ଏହି ପବିତ୍ର ଶୁଭଗ୍ରାମ ଜନାର୍ଦ୍ଦନପୁର ଗ୍ରାମରେ ବିଶ୍ୱ କଲ୍ୟାଣକାରୀ ମହାଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ପ୍ରଥମ ଦିନରୁ ଆରମ୍ଭ କରି ଶୁଭ କଳସ ସ୍ଥାପନ ଏବଂ ମଙ୍ଗଳ ଘଟମାନଙ୍କ ଯେଉଁ ସ୍ଥାପନ ହୋଇଛନ୍ତି ମନ୍ଦିରର ଚତୁଃପାର୍ଶ୍ୱରେ ଏବଂ ଅତି ଶୁଭାରମ୍ଭରେ ଏ ପବିତ୍ର କାର୍ଯ୍ୟ ଆରମ୍ଭ କରାଯାଇଥିଲେ। ମଙ୍ଗଳ ଧ୍ୱନି, ମଙ୍ଗଳ ବାଦ୍ୟ, ଭାଇମାନଙ୍କର ହରିବୋଲ ଧ୍ୱନି, ମାଆମାନଙ୍କର ହୁଳହୁଳି ଧ୍ୱନି ମାଧ୍ୟମରେ ପଞ୍ଚଦିନାତ୍ମକ ବ୍ୟାପୀ ଶ୍ରୀଜୀଉମାନଙ୍କର ମହାସ୍ନାନ କାଲି ଗତକାଲି ସମ୍ପୂର୍ଣ୍ଣ ହୋଇଛନ୍ତି ଏବଂ ଶ୍ରୀଜୀଉମାନଙ୍କୁ ଶୟନ ମଣ୍ଡପକୁ ଯାତ୍ରା କରିଛନ୍ତି। ସ୍ନାନ ମଣ୍ଡପରୁ ଏବଂ ଶୟନ ମଣ୍ଡପରୁ ଆଜି ଉତ୍ଥାପନ କରାଯାଇ ଦେବ ବିଗ୍ରହମାନଙ୍କର ନଗର ପରିଭ୍ରମଣ କରାଯାଇଛନ୍ତି ଏବଂ ଆସନ୍ତାକାଲି ଶ୍ରୀଜୀଉମାନଙ୍କର ନ୍ୟାସ ରହିଛନ୍ତି, ଚକ୍ର ସ୍ଥାପନ ରହିଛନ୍ତି। ସେହି ଚକ୍ର ସ୍ଥାପନ ପରେ ପରେ ଶ୍ରୀଜୀଉମାନଙ୍କୁ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରାଯାଇ ଶ୍ରୀଜୀଉମାନଙ୍କର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବା ସହିତ ସମ୍ପୂର୍ଣ୍ଣ ଦେବ ମନ୍ତ୍ରରେ, ବେଦ ମନ୍ତ୍ରରେ ଏ ପବିତ୍ର ଗ୍ରାମକୁ ପ୍ରଜ୍ୱଳିତ କରାଯିବା ସହିତ ଏହି ପବିତ୍ର ଗ୍ରାମରେ ପୂର୍ଣ୍ଣାହୁତି ମଧ୍ୟ ରହିଛନ୍ତି। ସମସ୍ତଙ୍କର ସହଯୋଗ ରହିଛନ୍ତି, ସହକାମନା ରହିଛନ୍ତି, ଅନୁଷ୍ଠାନର ମଧ୍ୟ ବିଶେଷ ସହାନୁଭୂତି ରହିଛନ୍ତି। ସମସ୍ତେ ଏକତ୍ରିତ ହୋଇ ଏହି ପବିତ୍ର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି। ଆମର ବିଶେଷ ଭାଗ୍ୟ, ଆମେ ଏହି ପବିତ୍ର ଗ୍ରହରାଜ ଶନୀଶ୍ୱରଙ୍କର ଦେବ ବିଗ୍ରହଙ୍କର ପ୍ରତିଷ୍ଠା ଉତ୍ସବରେ ଭାଗ ନେଇ ଦେବ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଆସିଛୁ। ସେଥିପାଇଁ ଜୟ ଜଗନ୍ନାଥ, ଜୟ ଗ୍ରହରାଜ ଶନିଦେବ, ସର୍ବେଭ୍ୟୋ ଗ୍ରହ ଦେବତାଭ୍ୟୋ ନମଃ।
ଆପଣଙ୍କ ପରିଚୟ?
ମୁଁ ପଣ୍ଡିତ ଶ୍ରୀଯୁକ୍ତ ଅଭିମନ୍ୟୁ ଷଡ଼ଙ୍ଗୀ। ଏହି ପବିତ୍ର ଜନାର୍ଦ୍ଦନପୁର ଗ୍ରାମରେ ପଞ୍ଚଦିନ ବ୍ୟାପୀ ନବଗ୍ରହଙ୍କର ନବନିର୍ମିତ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଚାଲିଛନ୍ତି। ଆଜି ତାର ଶୁଭ ଅବସରରେ ନବଗ୍ରହଙ୍କ ଉଦ୍ଦେଶ୍ୟରେ ପ୍ରାତଃ କାଳରୁ ମଙ୍ଗଳ ଆଳତୀ, ମଙ୍ଗଳ ଶ୍ଲୋକ ପାଠ କରାଯିବା ସହିତ ଦେବବିଗ୍ରହମାନଙ୍କର ଆଜି ଜୀବନ୍ୟାସ ପ୍ରଦାନ କରାଯାଇଛନ୍ତି। ତତ୍ସହିତ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଏକ ବ୍ୟାପକ ସୂର୍ଯ୍ୟମଣ୍ଡଳ କରାଯାଇ ଭଗବାନ ସୂର୍ଯ୍ୟଦେବଙ୍କ ସହିତ ଅନ୍ୟାନ୍ୟ ଗ୍ରହ ଦେବତାମାନଙ୍କୁ ମଧ୍ୟ ସେଠି ଆବାହନ କରି ପୂଜା କରାଯାଇଛନ୍ତି। ବିଶେଷ କରି ଏ ଜନାର୍ଦ୍ଦନପୁର ଗ୍ରାମରେ ଯେଉଁ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛନ୍ତି, ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ପାଇଁ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଦଶା ଶାନ୍ତି ନିମିତ୍ତ ସୁନ୍ଦର ଭାବରେ ମନ୍ଦିର ତିଆରି କରାଯାଇଛନ୍ତି। ଆଜିର ପ୍ରାତଃ କାଳରୁ ସମସ୍ତ ଦେବତାଙ୍କୁ ନୂତନ ଶଗଡ଼ି ମାଧ୍ୟମରେ ନଗର ପରିକ୍ରମା କରାଯାଇଛନ୍ତି। ଗାଁ ପରିକ୍ରମା ସମୟରେ ମାଆମାନଙ୍କର ହୁଳହୁଳି, ଭାଇମାନଙ୍କର ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ ଏବଂ ହରିବୋଲ ଧ୍ୱନି ସହିତ ବ୍ରାହ୍ମଣମାନଙ୍କର ବେଦମନ୍ତ୍ର ପାଠ ମଧ୍ୟ କରାଯାଇଥିଲେ। ନଗର ପରିକ୍ରମା ପରେ ପରେ ଦେବତାଙ୍କ ଉଦ୍ଦେଶ୍ୟରେ ଆଜି ଅନେକ ପ୍ରକାର ଆହୁତି ମଧ୍ୟ ରହିଛନ୍ତି ଏବଂ ସେଇଭଳି ଭାବରେ ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା ଏବଂ ଗୋମାତାଙ୍କର ପୂଜା ସହିତ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଅନ୍ୟାନ୍ୟ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବେ। ଏବଂ ଯେଉଁଦିନ ପୂର୍ଣ୍ଣାହୁତି କରାଯିବ, ସେ ପୂର୍ଣ୍ଣାହୁତି ଦିନ ବ୍ୟାପକ ଭାବରେ ଦେବତାଙ୍କ ଉଦ୍ଦେଶ୍ୟରେ ମନ୍ତ୍ରପୂତ କରି ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ, ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଆହୁତି ପ୍ରଦାନ କରାଯିବେ ଏବଂ ନବନିର୍ମିତ ମନ୍ଦିରରେ ନବଗ୍ରହମାନେ ସୁନ୍ଦର ଭାବରେ ବିରାଜମାନ କରି ଭକ୍ତମାନଙ୍କୁ ନବଯୌବନ ରୂପରେ ଦର୍ଶନ ଦେବେ। ଏହି ଭଗବାନଙ୍କର ନବ ପ୍ରକାର ରୂପ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏ ସମସ୍ତଙ୍କର ଗ୍ରହଦଶା ଶାନ୍ତି ନିମିତ୍ତ ଜନାର୍ଦ୍ଦନପୁର ଗ୍ରାମବାସୀମାନେ ଏକ ନୂଆ ବାର୍ତ୍ତା ନେଇ ବିଶ୍ୱବାସୀଙ୍କୁ ଦେଇଛନ୍ତି। ସମସ୍ତ ଗ୍ରହରିଷ୍ଟ ସମସ୍ତଙ୍କର ଖଣ୍ଡନ ହେଉ, ବିଶ୍ୱର କଲ୍ୟାଣ ହେବା ସହିତ ଏ ପରିବେଶର କଲ୍ୟାଣ ହେଉ। ସମସ୍ତ ମା ଭଉଣୀମାନେ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ଭକ୍ତବନ୍ଧୁମାନେ ଗ୍ରହଦଶାରୁ ମୁକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ନବଗ୍ରହ ଦେବତା। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ହରି ଓଁ ଶାନ୍ତି।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।